କାଂଶବାଂଶ ନଦୀରେ ଭାସିଗଲେ ୬୫ ବର୍ଷୀୟ ସନାତନ। 4 ଦିନ ପରେ ବି ମିଳିଲାନି ପତ୍ତା। ପରିବାରରେ ଚୁଲି ଜଳିନି। ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତି ମଧ୍ୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଘଟିଛି ଅଭାବନୀୟ ଘଟଣା। କାଂଶବାଂଶ ନଦୀରେ ଭାସିଯାଇ ୬୫ ବର୍ଷୀୟ ସନାତନ ସ୍ୱାଇଁ ନିଖୋଜ ହୋଇଥିବା ବେଳେ 4 ଦିନ ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନାହିଁ। ଏହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଗଭୀର ଦୁଃଖ ଓ ଚିନ୍ତା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ବଛଦା ଗ୍ରାମର ସନାତନ ସ୍ୱାଇଁ ଗତ ଅଗଷ୍ଟ 20 ତାରିଖ ଭୋର ସମୟରେ ଶୌଚ ପାଇଁ ଯାଇଥିଲେ। ଏହି ସମୟରେ କାଂଶବାଂଶ ନଦୀରେ ପ୍ରବଳ ସ୍ରୋତ ଯୋଗୁଁ ସେ ଭାସି ଯାଇଥିବାର ସନ୍ଦେହ କରାଯାଉଛି। ସନାତନ ଘରକୁ ଫେରି ନଥିବାର ଦେଖି ପରିବାର ଲୋକେ ଓ ତାଙ୍କ ପୁଅମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ପରେ ନଦୀ ନିକଟରେ ତାଙ୍କର ବାଡ଼ି ଓ ଟର୍ଚ୍ଚ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏଥିରୁ ସେ ନଦୀରେ ଭାସି ଯାଇଥିବା ନେଇ ପରିବାର ଲୋକଙ୍କର ସନ୍ଦେହ ଅଧିକ ଦୃଢ଼ ହୋଇଥିଲା। ଘଟଣା ସମ୍ପର୍କରେ ପରିବାର ପକ୍ଷରୁ ବାସୁଦେବପୁର ଥାନା ସମେତ ବିଡିଓ, ତହସିଲଦାର ଓ ଜିଲ୍ଲାପାଳଙ୍କୁ ଜଣାଇ ଉଦ୍ଧାର କାର୍ଯ୍ୟ ପାଇଁ ଅନୁରୋଧ କରାଯାଇଥିଲା। ଉଦ୍ଧାରକାରୀ ଦଳ ପକ୍ଷରୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ 4 ଦିନ ବିତିଯାଇଥିବା ସତ୍ତ୍ୱେ ସନାତନଙ୍କର କୌଣସି ସନ୍ଧାନ ମିଳିନାହିଁ। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ବାସୁଦେବପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ଅନେକ ଗାଁ ଜଳବନ୍ଦୀ ହୋଇ ରହିଥିବାରୁ ନଦୀ ଓ ଜଳାଶୟଗୁଡ଼ିକରେ ଜଳସ୍ତର ବୃଦ୍ଧି ସହିତ ପ୍ରବଳ ସ୍ରୋତ ରହିଛି। ଏହିଭଳି ପରିସ୍ଥିତିରେ ନିଖୋଜ ସନାତନଙ୍କୁ ଶୀଘ୍ର ଖୋଜି ବାହାର କରିବାକୁ ପରିବାର ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି। 4 ଦିନ ଧରି ପରିବାର ଲୋକେ ଆଶା ଓ ଆଶଙ୍କାରେ ରହିଥିବା ବେଳେ ଘରେ ଦୁଃଖର ପରିବେଶ ଲାଗି ରହିଛି। ସନାତନଙ୍କର ଶୀଘ୍ର ସନ୍ଧାନ ମିଳିବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି।